ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ ଚାଲିଛି କି ଜମି ମାଫିଆଙ୍କ ଆତଙ୍କରାଜ? ଏମିତି ଏକ ଅଭିଯୋଗ ଆଣିଛନ୍ତି ଜଣେ ଆଇନଜୀବୀ ଏବଂ ତାଙ୍କର ଜାଗା ତାଙ୍କ ନାଁରେ ପଟ୍ଟାପତ୍ର ଅଛି, ପାଉତି ମଧ୍ୟ ଅଛି, କିନ୍ତୁ ଅନ୍ୟ ଜଣେ ଜେସିବି 6 ମାସ ହେଲା ରଖିଲାଣି। ଅଭିଯୋଗ ରହିଛି କି ଯିଏ ଜେସିବି ରଖିଛି ତାଙ୍କ ଜାଗାକୁ ହଡପ କରିବା ପାଇଁ ସେ ଚେଷ୍ଟା କରିଛି ଏବଂ କରୁଛି ମଧ୍ୟ, କିଛି କରେଇ ଦେଉନି, ଏମିତି ଅଭିଯୋଗ ଆସୁଛି। ସେ ବର୍ତ୍ତମାନ ମୋ ସହିତ ଅଛନ୍ତି, ଆମେ କଥା ହେବା। ଆଜ୍ଞା, 6 ମାସ ହେଲାଣି ଗୋଟେ ଜେସିବି ଆପଣଙ୍କ ଜାଗାରେ ଅଛି ବୋଲି ଆପଣ ଅଭିଯୋଗ କରୁଛନ୍ତି।
ଆଜ୍ଞା
ଜାଗା ଆପଣଙ୍କର, ପଟ୍ଟା ପାଉତି ଆପଣଙ୍କର, ଆପଣଙ୍କ ନାଁରେ ରେକର୍ଡ ଅଛି, କିନ୍ତୁ ଜେସିବି କ'ଣ ପାଇଁ ରଖିଛନ୍ତି, ତାଙ୍କ ଉଦ୍ଦେଶ୍ୟ କ'ଣ?
ଆଜ୍ଞା ଆଜ୍ଞା। ଘଟଣା ବିଷୟରେ ମୁଁ ଏତିକି କହିବି ଆଜ୍ଞା, 6/5/2022 ତାରିଖ ଦିନ 10ଟାରୁ 11ଟା ମଧ୍ୟରେ ମୁଁ CCTVରେ ଦେଖିବାକୁ ପାଇଲି ଯେ ମୋ ପ୍ଲଟ୍ ଉପରେ ବା ଆମ ପ୍ଲଟ୍ ଉପରେ 5-7 ଜଣ ଯାକ ଲୋକ କିଏ ବୁଲୁଛନ୍ତି। ମୁଁ ସେଠୁ ଦେଖିକି ଆସିକି ପହଞ୍ଚିଲା ବେଳକୁ ସେମାନେ RI, ଅମିନ ଏବଂ ବାଉନ୍ସର ସବୁ, ବଡ଼ି ବିଲ୍ଡର ସବୁ, ତାଙ୍କର ଗୁଣ୍ଡା ଦଳ ସବୁ 30, ମିନିମମ୍ 30 ପାଖାପାଖି ଲୋକ ଆସିକି ଏଠି ଉପସ୍ଥିତ ଅଛନ୍ତି। ତ ମୁଁ କୌଣସି ଉପାୟ ନ ପାଇକି ଆମର ଜଣେ ଅପା ଥିଲେ, ତାଙ୍କୁ ମୁଁ ଏ ବିଷୟରେ କହିଲି ଏବଂ ତାଙ୍କୁ ଡାକିଲି। ମୁଁ କହିଲି, ଅପା, ମୁଁ ତ ଏକା ଅଛି, ଆପଣ ଟିକେ ଆସନ୍ତୁ, ଯାଇକି ଆସିବା। ଆସିକି ଦେଖିଲା ବେଳକୁ ସେମାନେ RI officer staff ଏବଂ ତାଙ୍କର ସୁପରଭାଇଜର ଇଏ ସମସ୍ତେ ଆସିକି ମୋ ଜମି ଉପରେ ଆଗରେ ପଛରେ ସବୁ ଟେପ୍ ପକେଇ ମାପୁଛନ୍ତି। ମୁଁ ତାଙ୍କୁ ପଚାରିଲି, ଆରେ ବାପା, ତମେ ଏସବୁ ଜମି କାହିଁ ମାପୁଛ? ନା, ଆମ ଜମି। ମୁଁ କହିଲି, ତମ ଜମି? ରେକର୍ଡ଼ ପତ୍ର ଆମ ନାଁରେ, ତମେ କହିଦେଲେ କ'ଣ ହେଇଯିବ ସେଇଟା ତମ ଜମି? ସେଇଠୁ ସେମାନେ କହିଲେ, ଯଦି ତମର କାଗଜପତ୍ର ଅଛି ତାହେଲେ ଆଣିକି ଦେଖାଅ। ସଙ୍ଗେ ସଙ୍ଗେ ମୁଁ ଗଲି ଘରକୁ, 2 ମିନିଟ୍ରେ ଆଣିକି କାଗଜପତ୍ର ପହଞ୍ଚିଲି। କାଗଜପତ୍ର ଭେରିଫାଇ ଦେଲା ପରେ କିଏ କେଉଁ ବାଟରେ ଗଲେ ମୁଁ ଆଉ ପାଇଲିନି। ତାପରେ ଠିକ୍ 2 ଦିନ ପରେ ଆସିକି ଥୁଆ ହେଇଗଲା ଜେସିବି। ଜେସିବି ଯେତେବେଳେ ଥୁଆ ହେଲା, ସେ ଲୋକ 6-5 ଦିନ ମୁଁ ଆସିଲା ପରେ ଏଇ ଜେସିବି ଆଜ୍ଞା, ଏଇ ଜେସିବି ଆଜ୍ଞା, ଏଇଠି ଜେସିବି।
କୋଉ ଜେସିବି ଆସିଲେ? ଆଚ୍ଛା,
ତାକୁ କିଏ ଦେଖିଦେବ ବୋଲି ତାକୁ ଗହଡ଼େଇକି ଘାଡ଼େଇକି ଗଛ ଭିତରେ ପୂରେଇକି ଲୁଚେଇକି କେମିତି ଜାଗା ଭିତରେ ରଖିଛନ୍ତି, ଯାହାଟାକି ଆମେ ବର୍ତ୍ତମାନ ସୁଦ୍ଧା ବି ଆମ ପାଚେରୀ ବର୍ଷେ ହେଲାଣି ଭାଙ୍ଗିଲାଣି, ଆମେ ତାକୁ ସଜାଡ଼ି ପାରୁନୁ। ତେଣୁ ଆମର ଅଭିଯୋଗ
ଏଇ କାହା ଜେସିବି ବୋଲି ଆପଣ ଭାବୁଛନ୍ତି?
ଭାବୁଛନ୍ତି ଆମର ଯେଉଁମାନଙ୍କର ମନ୍ଦ ଉଦ୍ଦେଶ୍ୟ ଆମର ଏଇ ଜମି ଉପରେ ଅଛି, ସେଇମାନଙ୍କର ଅଛି। ଆଉ
ଆଚ୍ଛା,
ଯେଉଁମାନଙ୍କର ଆମ ଜମି ହଡ଼ପ କରିବା ପାଇଁ ଉଦ୍ଦେଶ୍ୟ ରଖିଛନ୍ତି, ସେଇମାନେ ଆଣିକି ମନ୍ଦ ଉଦ୍ଦେଶ୍ୟରେ ଜେସିବିଟାକୁ ଏଠି ଥୋଇଛନ୍ତି।
ହଁ,
ଆଉ ଏ ଜେସିବି ନ ହଟିଲା ପର୍ଯ୍ୟନ୍ତ ମୁଁ ମୋର ଭାଙ୍ଗି ଯାଇଥିବା ପାଚେରୀକି ମଧ୍ୟ ସଜାଡ଼ି ପାରୁନାହିଁ।
ଏଇଠି କେତେ ଜାଗା ଅଛି? କେତେ ଟୋଟାଲ?
ଏଇଟା 43 ଡିସମିଲର ପ୍ଲଟ୍।
43 ଡିସମିଲ ଏଇଠି ଅଛି ଆପଣଙ୍କର।
ହଁ, 43 ଡିସମିଲ ବାଦ ଯାହା ରହିଲା ସବୁ ସରକାରୀ ଜାଗା।
ଆଚ୍ଛା, କାହା କିଏ ଜେସିବି କାହାର ବର୍ତ୍ତମାନ ଜେସିବି ଆମେ ଦେଖୁଛେ, ଜେସିବି କାହାର?
ଜେସିବି କି ପାଟଶାଣୀ, ବିକାଶ ପାଟଶାଣୀ ନା ପ୍ରକାଶ ପାଟଶାଣୀ, ମୁଁ ଏକ୍ଜାକ୍ଟଲି ନାଁଟା କହିପାରୁନି, କିନ୍ତୁ ମୋର ତାର ଜେସିବି ନମ୍ବର ଥ୍ରୁରୁ ତାର ମାଲିକ କିଏ ମୁଁ ତାକୁ ଟିପିଛି ଏବଂ ମଧ୍ୟ ଆପଣଙ୍କୁ ଏ ବିଷୟରେ ଜଣେଇବି।
ଆଚ୍ଛା, କାହାର ହାତ ଅଛି ଏଇ ପଛରେ ଆପଣ ଭାବୁଛନ୍ତି? ମାନେ ଏତେ ବଡ଼ ଘଟଣା, ଆପଣ ଜଣେ ଆଇନଜୀବୀ ପ୍ରଥମ କଥା, ତା ସହିତ ଆପଣଙ୍କ ଜାଗା, ଆପଣଙ୍କର ରେକର୍ଡ ସବୁ ଅଛି ବୋଲି ଆପଣ କହୁଛନ୍ତି, କିନ୍ତୁ ଏଇ ଜାଗାରେ ଜେସିବି ରଖିକି ଜାଗାକୁ ହଡପ କରିବା କଥା ଆପଣ ଅଭିଯୋଗ ଆଣୁଛନ୍ତି।
ଯୋଡ଼ିଏ ଲୋକର। ଆଜ୍ଞା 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 ଆଜ୍ଞା।
ଏତେ ବଡ଼ ଘଟଣା ପଛରେ କ'ଣ କିଏ ରହିଛି କି ତାଙ୍କର?
ଏ ଘଟଣା ପଛରେ କାହାର ହାତ ନାହିଁ, କେବଳ ଯୋଡ଼ିଏ ଲୋକ ଏବଂ ତାଙ୍କ ସହଯୋଗୀମାନଙ୍କର ହାତ ଅଛି। କାହିଁକି ନା ସେମାନେ ଏମିତି ସରକାରୀ ଜମିକି ପକେଟରେ ରଖିକି ବିକ୍ରି କଲା ପରିକା ବିକ୍ରି କରୁଛନ୍ତି, ପ୍ଲଟିଂ କରିଦେଇକି। ଏଣୁ ବର୍ତ୍ତମାନ ତାଙ୍କ ନଜରରେ ମୋର ଏଇ ପ୍ଲଟ୍ ଖଣ୍ଡିକ ପଡ଼ିଛି, ଯାହାକି ସେମାନେ ତାକୁ ଜବରଦସ୍ତ ଜେସିବି ରଖି ମାଡ଼ି ବସିଛନ୍ତି।
ଆଚ୍ଛା, ଏଇ ଘଟଣା ଯେତେବେଳେ ହେଲା ଆପଣ ତହସିଲଦାରଙ୍କ ସହିତ କଥା ହେଇଛନ୍ତି, ଥାନାରେ ମଧ୍ୟ ଅବଗତ କରିଛନ୍ତି, କ'ଣ ହେଲା?
ପରାମର୍ଶ କରି ଥାନାରେ ଅବଗତ କଲି, ତହସିଲଦାରଙ୍କୁ ଦରଖାସ୍ତ ମୋ ମା ଯାହାଙ୍କ ନାଁରେ ରେକର୍ଡ଼ ସେ ନିଜେ ଦେଲେ। 6 ମାସ ବିତିଗଲା ପର୍ଯ୍ୟନ୍ତ ତହସିଲ ଅଫିସରୁ କୌଣସି ପ୍ରତିକ୍ରିୟା ଆମକୁ ମିଳିଲା ନାହିଁ। ତେଣୁକରି ଆମର ଭଙ୍ଗା ପାଚେରୀ ଆଜି ପର୍ଯ୍ୟନ୍ତ ସଜଡ଼ା ଯାଇ ନାହିଁ।
ତ ଏଇପଟୁ ବର୍ତ୍ତମାନ ଯେଉଁ ଆମେ ଦୃଶ୍ୟ ବର୍ତ୍ତମାନ ଦେଖୁଛୁ, ଗାଡ଼ି ଏଇଠି ରହିଛି, ବୋଧହୁଏ ଯାହାହେଲେ 6 ମାସ ପାଖାପାଖି ରହିଛି।
ହଁ, 6 ମାସ।
ଆପଣଙ୍କ ପାଚେରୀ ମଧ୍ୟ ଏଇଟା ମଧ୍ୟ ଏଇଟା।
ହଁ, ସବୁ ସେଇଟା ବି ଆମର, ସେଇଟା ଯେଉଁ ଭାଙ୍ଗି ପରେ ମୁଁ ଗାଡ଼ି ନମ୍ବରରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ।
ଆଚ୍ଛା, ଗାଡ଼ି ହଁ, ଆଚ୍ଛା, ଏବେ କ'ଣ ଆଉ ଚାହୁଁଛନ୍ତି କ'ଣ ଏବେ?
ମୁଁ ଚାହୁଁଛି ବାରମ୍ବାର ପୋଲିସର ବରଗଡ଼ ଥାନାଠୁ ନେଇକି ଆମର DSP ଅଫିସରୁ ନେଇ ଆମର କମିଶନରଙ୍କ ପର୍ଯ୍ୟନ୍ତ ମୁଁ ଯାଇ ପହଞ୍ଚିଲାଣି, କିନ୍ତୁ ମୋତେ ନ୍ୟାୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ମୋର ନ୍ୟାୟ ଦରକାର। ମୋ ନ୍ୟାୟ ନ ପାଇଲେ ମୋ ବାପା ଯେଉଁ ମାନସିକ ଯନ୍ତ୍ରଣା ପାଇକି ମରିଛି, ତାର ପରମାତ୍ମା ଉପରେ ଶାନ୍ତି ପାଇବ ନାହିଁ।
କମିଶନର କ'ଣ କହିଲେ ବର୍ତ୍ତମାନ ଆପଣ?
କମିଶନର କହିଲେ, ଆପଣଙ୍କର ଯାହା ଅଭିଯୋଗ ହେଇଛି ଆପଣ ଲେଖିକି ଦେଇଛନ୍ତି, ଆମେ ତଦନ୍ତ କରୁଛୁ, ତଦନ୍ତ ପରେ ଆପଣଙ୍କ ସାଙ୍ଗେ ଭେଟିବୁ।
ତ ଏଇ ଭିତରେ ଆପଣ କମିଶନକୁ ଭେଟିଛନ୍ତି, ତହସିଲଦାରକୁ ଭେଟିଛନ୍ତି, ବରଗଡ଼ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା ଆଜ୍ଞା, ବାରମ୍ବାର ଭେଟିଛି ଆଜ୍ଞା, ବାରମ୍ବାର ମୁଁ ଭେଟିଛି, ଥରେ ନୁହଁ। ବରଗଡ଼ ଥାନାରେ ଲିଖିତ ଅଭିଯୋଗ 2 2 ଥର, 3 3 ଥର କରିଛି, କିନ୍ତୁ କିଛି ଫଳପ୍ରଦ ହେଲାନି। ତାପରେ ମୁଁ ଯାଇ DCP ଅଫିସରେ ମଧ୍ୟ ସାର୍ଙ୍କୁ ଦେଖା କରିଛି, ସାର୍ଙ୍କୁ ଦେଇଛି ଲିଖିତ ଅଭିଯୋଗ ଦୁଇ ଦୁଇ ଥର ଦେଲା ପରେ ଦୁଇ ଦୁଇ ତିନି ଥର କୌଣସି ଲାଭ ହେଲାନି, ମୁଁ ନ୍ୟାୟ ପାଇବାରୁ ବଞ୍ଚିତ ରହିଲି। ତେଣୁକରି ମୋର ପ୍ରଥମ ଅଭିଯୋଗ ସରକାରଙ୍କ ପାଖରେ ମୋତେ ନ୍ୟାୟ ମିଳୁ। ଯେଉଁ ମାନସିକ ଯନ୍ତ୍ରଣା ପାଇ ମୋ ବାପା ସ୍ୱର୍ଗଲୋକ ତାରଣ କଲେ, ସେ ପରିସମାପ୍ତି ଘଟୁ, ସେ ବିଷୟର ପରିସମାପ୍ତି ଘଟୁ। ଆମର ପଡ଼ିଥିବା ସମ୍ପତ୍ତି 30 ବର୍ଷ ହେଲାଣି ଆମ ହାତକୁ ଆସିନାହିଁ। ସରକାରଙ୍କ ପାଖରେ ମୋର ବିନୀତ ଅନୁରୋଧ, 30 ବର୍ଷ ହେଲାଣି ଯେଉଁ ରହସ୍ୟ ରହିଛି ଲୁଚି, ତାର ଉନ୍ମୋଚନ ହେଉ, ଆମକୁ ନ୍ୟାୟ ମିଳୁ, ଯାହାଦ୍ୱାରା କି ମୋ ବାପାର ଅମର ଆତ୍ମା ଶାନ୍ତି ପାଇବ।